ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଏଏନ୍ଏମ୍ ନିଯୁକ୍ତି ସମ୍ବନ୍ଧୀୟ ଅଡିଓ ଭାଇରାଲ, ଦୋଷୀକୁ ନିହାତି ଶାସ୍ତି ମିଳିବ କହିଲେ ସିଡିଏମ୍ଓ। 30,000 ଟଙ୍କା ଦେଲେ ଚାକିରି ହେବ, ପ୍ରଥମେ 20, ତାପରେ 10, ନତୁବା ଫାଇନାଲ ଲିଷ୍ଟ ବାହାରି ପଡ଼ିଲେ 20 ଲକ୍ଷ ଦେଲେ ବି ହେବନି। ଆଉ ଯଦି ପାରୁନ ତାହେଲେ ନେକ୍ସଟ ଟାଇମ୍ ଆପ୍ଲାଏ କର ଦେଖିବା। ଏକଥା ଆମେ କହୁନୁ, କହୁଛି ଏହି ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଭାଇରାଲ ଅଡିଓ।
ଦେଇପାରିବୁ କି?
ହଁ ସାର୍, କଣ କି ମୁଁ ତ କାଲି ଘରକୁ ଯିବି, ମାନେ କାଲି ବାହାରିବି, ପରଦିନ ପହଞ୍ଚିବି, ମୋର କାମ ଅଛି।
ହଁ।
ସାର୍।
ନାଇଁ, ତୁ 5-6 ତାରିଖ ଦେଇପାରିବୁ? ରେସିଡେନ୍ସିଆଲ ସାର୍ଟିଫିକେଟ ଯୋଉ ୱାନ୍ଟିଂ ଟା ଦେଇପାରିବୁ?
ଯୋଉ ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ ଟା?
ହଁ, ଦେଇପାରିବୁ 5-6 ତାରିଖ ଭିତରେ?
କିନ୍ତୁ ସାର୍, ଫ୍ରେଶ ଟା ତ ନାହିଁ, କିନ୍ତୁ ମୋର ଅଛି।
ମୋ କଥା ଶୁଣେ, ମୋ କଥା ଲିସନ ଶୁଣେ।
ସାର୍।
ତୁ ଦେଇପାରିବୁନି, ଗୋଟେ ଆପ୍ଲିକେସନ ଲେଖିଦେ ଆମକୁ, ଅମକ ମାସେ କି 15 ଦିନ କି 20 ଦିନ ଭିତରେ ଦେବି, ଦେଇପାରିବୁ?
ହଁ ସାର୍, ହଁ।
ତୁ ଗୋଟେ କାମ କରେ, ହେଲା।
ସାର୍।
ତୁ ଗୋଟେ ଆପ୍ଲିକେସନ ଲେଖିକି ଦେବୁ, ହେଲା।
ସାର୍।
ସାର୍, ମୁଁ ଅମକ ଅମକ, ମୁଁ ବାହାରେ ରହୁଥିଲି, ହେଲା।
ସାର୍।
ଯେହେତୁ ମୁଁ ଜାଣିବାରେ ଆଉ ମତେ ଗୋଟେ ମାସେ ଟାଇମ ଦିଅନ୍ତୁ କି ତୋ ହିସାବରେ କହ କେତେ ଦିନ ଭିତରେ ଦେଇପାରିବୁ, ସେଇ ଜିନିଷ ମେନସନ କରେ, ହେଲା।
ତ ହଁ ସାର୍, କିନ୍ତୁ ମାନେ ଫ୍ରେଶ ଟା ଦରକାର କି ସେଇଟା ସାର୍?
ହଁ, ଫ୍ରେଶ ଦରକାର। ନାଇଁ, ମୁଁ ତୁ ଲେଖେ ମାନେ 15 ଦିନ ଭିତରେ କି 20 ଦିନ ଭିତରେ, ମାସେ ଭିତରେ ମୁଁ ଦେବି, ମେନସନ କରିବି ନାଇଁ।
ସାର୍।
ସବମିଟ କରିବି, ତୁ ଗୋଟେ ଆପ୍ଲିକେସନ ଦେବୁ ନା ନାଇଁ?
ସାର୍।
ହଁ, ଯେ ଶୁଣ ଝିଅ, ଆମେ ଚାହୁଁଛୁ ଲୋକାଲ ପିଲା ପାଆନ୍ତୁ ନା ନାଇଁ?
ସାର୍।
ବାହାର ପିଲା ଆମକୁ ଆମେ କାଇଁ, ଆମର ଲୋକାଲ ପିଲା ପାଆନ୍ତୁ, ତାପରେ ଦେଖିବା ଯଦି ଭେକେନ୍ସି ଲୋକ ଅନ୍ୟ ପିଲା ପାଇବେ ନା ନାଇଁ?
ହଁ ସାର୍।
ଯେ ତତେ କିଛି ଖର୍ଚ୍ଚ କରିବାକୁ କରିପାରିବୁ?
ହଁ ସାର୍, କେତେ କଣ କେମିତି ଦେଲେ ହବ?
30,000 ଦେବାକୁ ପଡିବ। ପ୍ରଥମେ 20,000 ଦେବୁ, 10,000 ଟା ପ୍ଲେସ୍ ପୋଷ୍ଟିଂ କରିଦେବୁ।
ଷ୍ଟାର୍ଟିଂ ରେ କେତେ ଦେବାକୁ ପଡିବ ସାର୍?
ତୋତେ 20,000 ଟା ଦେବୁ ପ୍ରଥମେ, ସେକେଣ୍ଡ ଟାଇମ 10,000 ଦେବୁ, ପ୍ଲେସ୍ ପୋଷ୍ଟିଂ କରିଦେବୁ, ହେଲା।
ହଁ ସାର୍, ତ କେମିତି କଣ ଦବାକୁ ହବ?
ଏକାଉଣ୍ଟରେ ଦେବି, ଏକାଉଣ୍ଟରେ ପଠେଇବୁ ଆସିକି। 6 ତାରିଖ ତୋର ଇଏ ସ୍କିଲ୍ ଟେଷ୍ଟ ଅଛି, ହେଲା। ଦେବୁ।
ସାର୍, 6 ତାରିଖରେ ଅଛି?
ହଁ, ସ୍କିଲ୍ ଟେଷ୍ଟ ଅଛି 6ରେ।
ତ କେତେଟାରେ ପହଞ୍ଚିବାକୁ ହବ ସାର୍?
10ରୁ 3 ଭିତରେ ତୁ ରହିବାକୁ ପଡିବ, 10ଟାରୁ 3ଟା ଭିତରେ ରହିବାକୁ ପଡିବ।
ଓକେ ସାର୍, ତ ଆଉ ଡକୁମେଣ୍ଟ କଣ ନବାକୁ ପଡିବ?
ତୋର ଯାହା ଅରିଜିନାଲ ଡକୁମେଣ୍ଟ ଆଣିବୁ, ରେଜିଷ୍ଟ୍ରେସନ ସାର୍ଟିଫିକେଟ ଆଣିବୁ, ହେଲା।
ସାର୍।
ତୁ ଯୋଉଠି ନର୍ସିଂ କାଉନସିଲିଂ କଲୁ, ଆମର ଭୁବନେଶ୍ୱର ତ ରେଜିଷ୍ଟ୍ରେସନ କରୁଛୁ କାଉନସିଲିଂ ରେ, ନର୍ସିଂ କାଉନସିଲିଂ ରେ?
ସାର୍। ହଁ ସାର୍।
ସେ ସାର୍ଟିଫିକେଟ ଆଣିବୁ, ଫିଟନେସ ସାର୍ଟିଫିକେଟ ଆଣିବୁ, ଦିଟା ପାସପୋର୍ଟ ଆଣିବୁ, ହେଲା। ଆଉ ଯଦି ସେଇ ଦିନ ଭିତରେ ତୋର ଯଦି ସମ୍ଭବ ହୁଏ, ରେସିଡେନ୍ସି କାଷ୍ଟ ସାର୍ଟ ଦେଇନୁ ତ ନାଇଁ?
ସାର୍।
ହଁ।
ହଁ ସାର୍।
ଯଦି ହେଉଛି ଆଣିବୁ, ନଚେତ ତୁ ଗୋଟେ ଅଣ୍ଡରଟେକିଂ ଲେଖିଦେବୁ, ଅମୁକ ଦିନ ଭିତରେ ମୁଁ ସବମିଟ କରିବି, ହେଲା।
ତ ମୁଁ ଭାବୁଥିଲି କି ସାର୍, ଗୋଟେ ବର୍ଷ ହେଇଛି, ଗୋଟେ ବର୍ଷ ହେଇନି, ପୁରିନି, ତ ଭିତରେ ମୋର ଅଛି, ତ ସେଇଟା ମୁଁ ଦେଇଥିବି, ଆପ୍ଲାଏ କରିଦେଇଥିବି, ଦେଇଥିବି, ଆଉ ପରେ ଦେଲେ ହବନି କି ମାନେ?
ଆରେ ମୁଁ ତତେ କୋଅପରେଟ କରିବି, କାଇଁ ବ୍ୟସ୍ତ ହଉଛୁ, ହେଲା। ମୁଁ କରିବି, ହେଲା।
ହଁ ସାର୍। କିନ୍ତୁ ଫିଟନେସ ସାର୍ଟିଫିକେଟ ଟା କୋଉଠୁ ଆଣିବାକୁ ପଡିବ?
ଲୋକାଲ ତୋର ମେଡିକାଲ ଯିଏ ଅଛି ଅଫିସର, ଯେମିତି ଫିଟନେସ ଆଣିବୁ ତୁ, ଲୋକାଲ ଯିଏ ବି ଡକ୍ଟର ତୋର ଅଛନ୍ତି, ସେଠି ଫିଟନେସ ସାର୍ଟିଫିକେଟ ଆଣିବୁ।
ସାର୍। ସାର୍।
ବୁଝିଲୁ?
ହଁ ସାର୍, ତ ଆପଣ ହଁ ସାର୍, ଆଣିହବ।
ଆଣିପାରିବୁନି? ନା, ସେଇଟା ବି ମୁଁ କରିଦେବି, କହ।
ନା ସାର୍, ମାନେ ହଁ ସାର୍, କରିପାରିବି ସାର୍, ଅଛନ୍ତି ସେଇଠି, ମୁଁ ବି ସେଇଠି ଲୋକାଲ ପିଲାଟା ତ।
ତୁ ଲୋକାଲ ପିଲାଟା ହେଇତ ତ ଭାବ ମାରୁଛୁ, ସେଇଥିପାଇଁ ଦେଇନୁ ସାର୍ଟିଫିକେଟ ଟା ନାଇଁ?
ହଁ ସାର୍।
ଆଉ ସେ ଏମାଉଣ୍ଟ ଟା ପଠେଇ ପାରିବୁ ତୁ?
ସାର୍, କେବେ?
ଦେଖେ, କାଲି ଆମର ଫାଇନାଲ ଲିଷ୍ଟ ଟା ସ୍କ୍ରୁଟିନି ଯାଉଛି, କାଲି 5ଟା ବର୍ଷ ତ ପଠେଇବାକୁ ତ ପଡିବ।
ସାର୍, ମାନେ କଣ କହୁଥିଲି କି ଏକ୍ସପ୍ରେସ ଟେଷ୍ଟ କରନ୍ତୁ, ଆଉ ମୁଁ ତ ଦେବି, ମୁଁ ତ ସେମିତି ବି ପଳେଇବିନି, ମୁଁ କଣ ପାଇଁ ଜବ୍ କରୁଛି
ନାଇଁ, ଶୁଣ, ମୋ କଥା ଶୁଣେ, ହ୍ୟାଲୋ।
ହଁ ସାର୍।
ଯେହେତୁ ମୋ ଜଣକୁ ଆଉ ସମସ୍ତେ ଷ୍ଟାଫ ଅଛୁ, ବୁଝିଲେ, ମୁଁ ତୋତେ ବିଲିଭ କରୁଛି, ହେଲା, ବିଲିଭ କରୁଛି, ନୋ ଡାଉଟ।
ହଁ ସାର୍।
ଅନ୍ୟ ଷ୍ଟାଫ ତ ଅଛନ୍ତି ନା, ତାଙ୍କୁ ତ ବୁଝିପାରିଲୁ କଥା ନା?
ହଁ ସାର୍।
ସେଇଟା ପାଇଁ କହୁଛି, ତୁ ମତେ ଦେବୁ ନ ଦେବୁ ସେଟା ପର କଥା ନା।
ହଁ ସାର୍।
ମୁଁ ତୋ କଥାରୁ ଯାହା ଷ୍ଟଡି କରୁଛି, ତୁ ଅବିଜେନ ପିଲାଟା, ଦେବୁ ନ ଦେବୁ ମୁଁ ବୁଝି ସାରିଲିଣି, ହେଲା।
ନା ସାର୍, କଣ ପାଇଁ?
ଅନ୍ୟ ପିଲା, ଅନ୍ୟ ଷ୍ଟାଫକୁ ତ ଆମେ ବୁଝେଇବାକୁ ପଡିବ ନା ନାଇଁ?
ହଁ ସାର୍, ନାଇଁ, ମୁଁ ସେଟା ଦେଇଦେବି, କଣ କି ମୁଁ ବି ତ ଜବ୍ କରୁଛି ଆଉ ସେଠି ହେଲେ
କାଲି ତୁ କାଲି ପଠେଇ ପାରିବୁ କାଲି ଏମାଉଣ୍ଟ ଟା?
ସାର୍, କାଲି ତ ପଠେଇ ପାରିବିନି, କଣ କି ମାନେ ସାଲାରୀ ଫାଲାରୀ କିଛି ଆସିନି ଏପର୍ଯ୍ୟନ୍ତ।
ନା, ନେବେ କିଛି କରିହେବନି ଯେ କାଲି ଆମ ଫାଇଲଟା ପୁଟ ହଉଛି କଲେକ୍ଟରକୁ। କାଲି ନେଟରେ ଛଡା ହେଲା ପରେ ହେଲା, ତୁ ସେ 20,000 ଜାଗାରେ 20 ଲକ୍ଷ ଦେଲେ ବି କିଛି କରିହେବନି, ମାଇଣ୍ଡ ଇଟ୍।
ସାର୍, ଆପଣ ଟ୍ରାଏ କଲେ ହବନି କି? ଆପଣ କୋଉଠୁ କହୁଥିଲେ, ମାନେ କିଏ କହୁଥିଲେ?
ମୁଁ ବଲାଙ୍ଗୀର ସିଡିଏମ ଅଫିସରୁ କହୁଥିଲି ହେଲା। ଆମେ ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି ଆମମାନଙ୍କର ହେଲା।
ହଁ ସାର୍।
ତମମାନଙ୍କର ସ୍କ୍ରୁଟିନି କରୁଛୁ ଆମେ, ଯେହେତୁ ତୋଟା କାଢୁ କାଢୁ ତୋଟା ରେସିଡେନ୍ସିଆଲ ଦେଇନୁ ଆମେ ହେଲା, ସେଇଟା ତୋତେ ଫୋନ କଲି। ଆମେ ଚାହୁଁଛୁ ଲୋକାଲ ପିଲାକୁ ଆମେ ପ୍ରାୟୋରିଟି ଦଉଛୁ ହେଲା।
ହଁ ସାର୍।
ଗୋଟେ କାମ କରିବା, ନହେଲେ ନେକ୍ସଟ ଟାଇମ ପକା, ତୋ ଜାଗାରେ ଅନ୍ୟ ପିଲାକୁ ଦେଇଦବା, ହବନି କି?
ସାର୍, କଣ କି ମୁଁ ତ କହୁଛି ଆପଣଙ୍କୁ ଦେବି ବୋଲିକି, ଆପଣ ତ ବୋଧେ ବିଲିଭ କରୁନାହାନ୍ତି। ମୁଁ ତ କହିଲି।
ନାଇଁ, ବିଲିଭ କଥା ନାଇଁ, ତତେ ବିଶ୍ୱାସରେ ମୁଁ ଫୋନ କଲି ତତେ ହେଲା।
ହଁ ସାର୍।
ଯେ ମୁଁ ଚାହୁଁଛି ମୋ ପିଲା ପାଆନ୍ତୁ ନା ନାଇଁ ଆଁ?
ହଁ ସାର୍, ହଁ।
ହଁ, ସେଇଥିପାଇଁ କହୁଛି ନା। ଆଉ ତୁ ଯଦି ଆଉ ପଛଘୁଞ୍ଚା ଗୋଟେ ମୋ ସେଇଟା ହେଡେକ୍ ନାହିଁ ହେଲା, ନେକ୍ସଟ ଟାଇମ ଟ୍ରାଏ କରେ।
ସାର୍, ଆପଣ ଦେଖନ୍ତୁ, ଯଦି ମାନେ ହଉଛି, ମାନେ ମୁଁ ତ କହିଲି ଦେବି ବୋଲିକି, ମୋର ହେଇଯାଉ ମୋର।
ତୁ ମୁଁ ଜାଣିଛି କାଲି ଏନି ହାଉ ପଠେଇବାକୁ ପଡିବ, ଯେହେତୁ କାଲି ସ୍କ୍ରୁଟିନି ଆମ ନେଟରେ ଛଡା ହେଲା ପରେ ତୁ 20,000 20 ଲକ୍ଷ ଦେଲେ ବି କିଛି କରିହେବନି ହେଲା।
ହଁ ସାର୍।
କାଲି ପଠେଇ ପାରିବୁ କି ନା ନାଇଁ ସେଇ ଜିନିଷ କହ, ସେଇ ଅନୁସାରେ ମୁଁ ଇଆଡେ ପ୍ରିପେୟାର କରିବି।
ତ ସାର୍, ମାନେ ମୁଇଁ କେମିତି କାଲି ଦେଇଦେବି? ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଲେ ହବନି କି?
ଫିଜିକାଲ ତୁ ଦେବୁ, 6 ତାରିଖ ମତେ ମିଶିବୁ, ସ୍କିଲ୍ ମିଶିବୁ, ମାତ୍ର କାଲି ପଠେଇ ଆକାଉଣ୍ଟ ପଠେଇ କରିବ, ସେ ସବୁ କାମ ଅଛି। ତୁ ତ ଫିଜିକାଲ ମତେ ମିଶିବୁ, ଏନି ହାଉ ମିଶିବାକୁ ପଡିବ ତୋତେ ନା ନାଇଁ?
ହଁ ସାର୍, କିନ୍ତୁ ଆପଣ କିଏ କହୁଥିଲେ ମୁଁ ଜାଣିପାରିଲିନି, ତ ନାଁଟା ଆଟଲିଷ୍ଟ କହିଥାନ୍ତେ ସାର୍।
ହଁ। ଠିକ ଅଛି, ତୋ ଇଚ୍ଛା ଦେଖାଲା ମୋର।
ଗତ ଜୁଲାଇ ମାସରେ ଅସ୍ଥାୟୀ ଭାବେ 200 ଜଣ ଏଏନ୍ଏମ୍କୁ ନିଯୁକ୍ତି କରାଯାଇଥିଲା। ଏଥିରେ ହଜାର ସଂଖ୍ୟକ ଆବେଦନକାରୀ ଆବେଦନ କରିଥିଲେ ଏହି ଅସ୍ଥାୟୀ ଚାକିରି ପାଇଁ। ହେଲେ ଏଭଳି ସମୟରେ ଏହି ଚାକିରି କରେଇଦେବା ପାଇଁ 30,000 ଟଙ୍କା ଲାଞ୍ଚ ମଗାଯାଉଥିବା ଏବଂ ଏହା ପୁଣି ସିଡିଏମ୍ଓ ଅଫିସରୁ କହୁଛି ବୋଲି ଉକ୍ତ ଅଡିଓରେ ସ୍ପଷ୍ଟ ରୂପେ କୁହାଯାଇଛି। ଅପରପକ୍ଷେ ଏନେଇ ଆମ ପ୍ରତିନିଧି ସିଡିଏମ୍ଓଙ୍କ ସହ ସାକ୍ଷାତ ବେଳେ ଉକ୍ତ ଘଟଣାର ପ୍ରକୃତ ତଦନ୍ତ ହେବ ଓ ଦୋଷୀକୁ ନିହାତି ଶାସ୍ତି ମିଳିବ, କିନ୍ତୁ ଏହି ଅଡିଓଟା ସତ ନୁହେଁ ବୋଲି ଭୀମଭୋଇ ମେଡିକାଲ କଲେଜର ସିଡିଏମ୍ଓ ଭୀମ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସାର୍, କରୋନା ସମୟରେ ଯେନ୍ ଅସ୍ଥାୟୀ ଏଏନ୍ଏମ୍ ନିଯୁକ୍ତି ନେଇକରି ଯେନ୍ ଲାଞ୍ଚ ଅଭିଯୋଗ ହେଇଛେ ବୋଲିକିରି ଗୋଟେ ଅଡ଼ିଓ ଭାଇରାଲ ହଉଛେ ବର୍ତ୍ତମାନ ମୋବାଇଲରୁ ମୋବାଇଲ, କାଣା ଏ ବିଷୟରେ କହିବାର୍ ଲାଗି ଚାହୁଁଛନ୍ତି?
ଆମର ଯେନ୍ ଏଏନ୍ଏମ୍ ନିଯୁକ୍ତି ହେଇଛି କୋଭିଡ଼ରେ, ସେମାନଙ୍କର ଖାଲି ଆମେ ସେଟା ମେରିଟ୍ ଅନୁସାରେ ଦିଆହେଇଛି, ଏନ୍ତା ଇଣ୍ଟରଭ୍ୟୁ କୌଣସି ହେଇନାହିଁ। ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆମର ଦିଆହେଇଛି। ତ ଯେଉଁମାନଙ୍କର ମାର୍କ ଯେଉଁ ଅନୁସାରେ ମେରିଟ୍ ହିସାବରେ ସେମାନେ ସବୁ ପାଇଛନ୍ତି। ଏଥିରେ କୌଣସି ପ୍ରକାର ଦୁର୍ନୀତିର ପ୍ରଶ୍ନ ଉଠୁନାହିଁ।
ସାର୍, ଅଡ଼ିଓରେ କୁହାହେଉଛି 20,000 ଅଗ୍ରିମ ଆଉ 10,000 ପଛେ।
ଆଉ ଯଦି ଶୁଣନ୍ତୁ, ଆଜିକାଲି ତ ବହୁତ ହ୍ୱାଟ୍ସଏପ୍, ଫେସବୁକ୍ ସବୁଥିରେ ବହୁତ ଫେକ୍ ନ୍ୟୁଜ୍ ବାହାରୁଛି, ଫେକ୍ସ ମିଡ଼ିଆରେ ବାହାରୁଛି। ତ ଏଣୁକରି ଯଦି କିଛି ସତ୍ୟାସତ୍ୟ ସେଥିରେ ଅଛି, ତ ଆମକୁ ତାଙ୍କର ନମ୍ବର ଦିଅନ୍ତୁ କି କେଉଁ ଲୋକ କେ ଏ ପ୍ରକାର ଫୋନ୍ ହେଇଛି, କ'ଣ ହେଇଛି, ସେ ଲୋକ ଆମ ପାଖକୁ ଆସୁ, ଆମକୁ ଡକୁମେଣ୍ଟ ଡାଟା ଦେଲେ ଆମେ ଭିଜିଲାନ୍ସକୁ ନହେଲେ ପୋଲିସକୁ ଦେଇଦେବୁ, ଇନକ୍ୱାରି କରିବେ। ମୁଁ ଭାବୁଛି ଏଇ ଆମର ଏଏନ୍ଏମ୍ ଇଏରେ ନିଯୁକ୍ତିରେ କୌଣସି ପ୍ରକାର ଦୁର୍ନୀତି ହେଇନାହିଁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.